ସେଇଟା ହାଲୁଆ ଏଇ ଦେଖ ଦାଦା, ଏଇ ଦେଖ।
ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପଛପଟେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏବେ ମନ୍ଦିର ଭିତରକୁ ଯିବୁ।
ଦେଖନ୍ତୁ, ଏବେ ଆମେ ହାୱଡ଼ା ବ୍ରିଜ୍ ତଳେ ଫିସ୍ ମାର୍କେଟ ପହଞ୍ଚିଗଲୁଣି। ଦେଖନ୍ତୁ, ଏଠି ହୋଲସେଲର ଫିସ୍ ମାର୍କେଟ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଛିଡ଼ା ହେଇଛି। ବାହାରୁ ମାଛ ଆସିଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।
ଦେଖନ୍ତୁ, ଏଠି ଅଛି ହୋଲସେଲର ଫିସ୍ ମାର୍କେଟ।
ଏବେ ଆମେ ସବୁ ବାହାରିଲୁ ଗୋଟେ
ଏଠୁ ହିଁ ସବୁ ଜାଗା କୋଲକାତା ଡିଷ୍ଟ୍ରିବ୍ୟୁଟ୍ ହୁଏ।
ବେଲୁର ମଠ ଯିବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ ବେଲୁର ମଠ କେତେ ସୁନ୍ଦର ଭାବରେ ମନ୍ଦିର।
ଦେଖିପାରୁଥିବେ। ଏଠି ଦେଖନ୍ତୁ, ହାୱଡ଼ା ହୋଲସେଲ ଫିସ୍ ମାର୍କେଟ।
ଆଉ ଆମ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଯିବା ବେଲୁର ମଠ। ମାନେ ଆମ ଝିଅ ରେଡ଼ି ହେଇକି ତଳକୁ ଓହ୍ଲେଇ ସାରିଲେଣି। ଦେଖନ୍ତୁ, ମା ବସିଛନ୍ତି, ଆମ ରାଜା ବାବା, ବଡ଼ ପୁଅ ବସିଛନ୍ତି। ବାବା, ଏବେ ଆମର ଗାଡ଼ି ଆସିଗଲାଣି, ଏବେ ଯିବୁ ବେଲୁର ମଠ। ଚାଲନ୍ତୁ, ଏବେ ଗାଡ଼ିରେ ବସିଗଲୁ, ଏବେ ବାହାରୁଛୁ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଏବେ ହାୱଡ଼ା ବ୍ରିଜ୍। ଦେଖନ୍ତୁ ହାୱଡ଼ା ଷ୍ଟେସନ।
ଗୋଟେ ମିନିଟ୍ ଆମେ ପହଞ୍ଚିଗଲେ।
ଦେଖନ୍ତୁ, wholesale market, Howrah fish market.
Tiger ବି ଅଛି।
ବାଘ।
ଏଇଟା କଣ?
तो बीच रोड में है, आओ ना, दुनिया से चला जाएगा। तो दादागिरी कर रहा है, पूरा रोड धा के चल रहा है, चला रहा है साइकिल, दादागिरी कर रहा है।
यहाँ पे सब यही होगा भैया।
उड़ीसा में क्या किया, कितना पुलिस को ढा दिया, खत्म कर दिया। उड़ीसा में कहाँ घर पड़ता है आपको?
भद्रक में भैया।
भद्रक?
हाँ।
भद्रक आए।
वहाँ पर, यहाँ पर जितने बदमाशी है ना, पुलिस कुछ नहीं करेगा तो।
हाँ।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ବେଲୁର ମଠ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଚାଲନ୍ତୁ, ଆଗକୁ ଯିବା।
तो मस्जिद पर झंडा उंडा हलाए कि नहीं?
हाँ, वो लोग बहुत कम।
उस रास्ता पर हम लोग नहीं जाते।
ଏବେ ଆମେ ଗେଟ୍ରେ ପହଞ୍ଚିବୁ। ଦେଖନ୍ତୁ, ସକାଳ 10, 9ଟା 10ଟା ବାଜିଲାଣି। ଦେଖିପାରୁଥିବେ କେତେ ଖରା। ଦେଖନ୍ତୁ, ଆମେ ଗେଟ୍ ପାଖରେ ପହଞ୍ଚିଗଲୁଣି ଏବେ।
पूजा होने से वो लोग भी खड़ा हो जाता है।
नहीं, पूजा जैसे मान गए, हम मंदिर में पूजा किए, ठीक है, अपना घर में मान गए, जो खाना पीना बनाए अपना घर में आराम करिए। किसी आस्था पर क्यों जाइएगा, मान गए उसको परेशान करने।
हाँ, ଆସି ପହଞ୍ଚିଗଲୁଣି ବେଲୁର ମଠ। ଆଉ ଦେଖନ୍ତୁ, ବାପା, ମା, ଆମ ବଡ଼ ପୁଅ, ଝିଅ
ଯିବା ଭିତରକୁ ଦେଖିବା। ଦେଖନ୍ତୁ, ଇଏ ଗେଟ୍ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି, ସଫା ସୁତୁରା। ଦେଖନ୍ତୁ। ଦେଖନ୍ତୁ, କେତେ ଲୋକମାନେ ସକାଳୁ ମର୍ଣ୍ଣିଂରେ ଘୁରୁଛନ୍ତି, ଆସୁଛନ୍ତି ଘୁରିବା ପାଇଁ।
ଘୁରିବା ପାଇଁ ଆଇଛି।
ବେଲୁର ମଠ।
ବେଲୁର ମଠ।
ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। କହିଦିଅ।
ଭାଇ କହୁଛ ଭାଇ।
କହିବେ।
ଚାଲ, ଆମେ ଭିଡ଼ିଓ ଦେଖେଇବୁ।
ଦେଖନ୍ତୁ, କେତେ ସୁନ୍ଦର ଆମ୍ବ କେତେ ଗଛରେ ହେଇଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ମଠ, ଛୋଟ ଛୋଟ ଘର ହେଇଛି, କେତେ ସୁନ୍ଦର ଲାଗୁଛି ଏଠି। ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି, କେତେ ସଫା ସୁତୁରା ବେଲୁର ମଠ। ଏଇ ଦେଖନ୍ତୁ ମନ୍ଦିର। ବାବା, ଟିକେ ରୁହ।
দুপুরে কটা 12টা না?
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଘାଟ, ଦେଖନ୍ତୁ ବେଲୁର ମଠ ଘାଟ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆସି ଲୋକମାନେ ଗାଧଉଛନ୍ତି। ଦେଖନ୍ତୁ, ଆମ ଗୁଣ୍ଡୁଚି ମୂଷା ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ଦେଖିପାରୁଥିବେ। ବାପା ମା ପାଣି ନେଇ ସାରିଲେଣି, ଗଙ୍ଗା ପାଣି। ଦେଖନ୍ତୁ, କେତେ ଭଲ ଲାଗୁଛି ଗଙ୍ଗାରେ ଗାଧେଇଲେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
चला, बरोबर आहे, आपल्याला पुढे जायचं बरं. मंदिर बंद झाल्यावर आपल्याला काय?
ଦେଖନ୍ତୁ ଭାଇ, ସବୁ ଛାଇରେ ବସିଛନ୍ତି। ଦେଖନ୍ତୁ ଗୁଣ୍ଡିଚି ମୂଷା, ଦେଖନ୍ତୁ, ସେ ବି ଓହ୍ଲେଇକି ବୁଲୁଛନ୍ତି। ଦେଖନ୍ତୁ, ଯାଅନି ବେଟା, ଯାଅନି ବେଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଥଣ୍ଡା। ଦେଖନ୍ତୁ, ବାବା ଘୁରୁଛନ୍ତି। କେତେ ସୁନ୍ଦର ଟଗର ଗଛ ଫୁଲ। ଏ ଦେଖନ୍ତୁ ଛୋଟ ଛୋଟ ଚଢ଼େଇ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ଲଗା ହେଇଛି। ଦେଖନ୍ତୁ କେତେ ଭଲ ଲାଗୁଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ ସାଇଡ଼ରେ ଗଙ୍ଗା। ଦେଖନ୍ତୁ ମା ବାପା ଘୁରୁଛନ୍ତି। କେତେ ଗୁଣ୍ଡୁଚି ମୂଷା ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଭାଇମାନେ ସବୁ ବସିଛନ୍ତି ଗଛ ମୂଳରେ। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଲାଗୁଛି ଆମ୍ବ ଗଛ। ଆମ୍ବର ଗଛ ଭିତରେ, ଆମ୍ବ ଗଛରେ କେତେ ବହୁତ ପରିମାଣର ଆମ୍ବ ହେଇଛି। କାମ କରୁଛନ୍ତି ଭାଇମାନେ। ରୁହ ବେଟା। ବଗିଚାରେ କେତେ ସୁନ୍ଦର। ଫେର ବାବା ଛିଣ୍ଡନି, ଛିଣ୍ଡନି ବାବା। ଏ ହେ।
ଚାଲ।
ରୁହ ନା, ତମେ ଆସିଲ। ଦେଖନ୍ତୁ କେତେ ପଣସ ହେଇଛି। ଦେଖନ୍ତୁ କେତେ ଦେଖନ୍ତୁ ପଣସ ହେଇଛି, କେତେ ସୁନ୍ଦର, ଗଛରେ ପୁରା ଭର୍ତ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଖୁବ୍ ଖରା। ଖରା ସକାଳୁ 8ଟାରୁ ଆସିଲୁଣୁ। ଆଉ ଦେଖନ୍ତୁ ବାପା ମା ଗାଁରୁ ଆସିଛନ୍ତି ଆଉ ତାଙ୍କୁ ଘୁରିବା ପାଇଁ ଆଣିଥିଲି ଏଇ ମଠ। ଆଉ ଦେଖନ୍ତୁ ମୋ ସାନ ବାବା, ଆମ ଝିଅ। ଦେଖନ୍ତୁ, ଏଠି ପୂଜା ହେବା ପାଇଁ ପ୍ରୋଗ୍ରାମ ଚାଲିଛି, ଟେଣ୍ଟ ବନ୍ଧା ଚାଲିଛି ସବୁ। ସାଇଡ଼ରେ ଦେଖନ୍ତୁ ଗାର୍ଡେନ କେତେ ଭଲ ଲାଗୁଛି।
ଗାର୍ଡ଼େନ ମଝିରେ ଦେଖନ୍ତୁ, ସାଇଡ଼ରେ ସବୁ ଆମ୍ବ ଗଛ, ଆମ୍ବ କେତେ ଫଳିଛି ଦେଖିପାରୁଥିବେ। ଦେଖନ୍ତୁ। ଦେଖନ୍ତୁ ଭାଇମାନେ, କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ। ଲୋକମାନେ ସକାଳଠୁ ଆସିଲେଣି। ଆପଣମାନେ ଆସନ୍ତୁ ବେଲୁର ମଠ, କେତେ ସୁନ୍ଦର ଲାଗିବ ଦେଖିପାରୁଥିବେ। ଏଠି ହେଉଛି ଜୁତାର ଶୋ କାଉଣ୍ଟର, ଫ୍ରି ଜୁତା ରଖିପାରିବେ ଆପଣମାନେ। ଦେଖନ୍ତୁ କେତେ ଗଛରେ ଆମ୍ବ ହେଇଛନ୍ତି। ଦେଖନ୍ତୁ, ସାଇଡ଼ରେ ସବୁ ବସିଛନ୍ତି ଗଛ ମୂଳରେ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଘୋଡ଼ାର ସବାରି ଅଛି। କେତେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଖାଯାଇଛି, ଯେମିତି ଲାଗୁଛି ଏ ସତରେ ଘୋଡ଼ା ଛିଡ଼ା ହେଇଛି। ଏବେ ଆମ ଘରକୁ ବାହାରିଲୁ। ଦେଖନ୍ତୁ, ବେଲୁର ମଠରୁ ଘରକୁ ବାହାରୁଛୁ, ଯିବୁ। ଖରା ବହୁତ ହେଲାଣି। ଦେଖନ୍ତୁ, ଆମ ସାଙ୍ଗରେ ଆମ ଝିଅ, ଆମ ରାଜା, ବଡ଼ ପୁଅ ରାଜା ଚାଲୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆସନ୍ତୁ କେବେ ଏଠି ବେଲୁର ମଠ ଘୁରିକି ଯିବେ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର। ଆଉ ଆମ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ଜାଗାରେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବୁ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ।
ଭଲ ଲାଗେ ଯଦି ସବସ୍କ୍ରାଇବ୍, ଲାଇକ୍ କରିବେ, ଭୁଲିବେନି, ଭୁଲିବେନି।
ଗୋଟିଏ ସ୍ୱରରେ କହିବ।
Like, subscribe and share କରିବେ। ଆମ ଭିଡ଼ିଓ ବହୁତ ଆଗେ ବଢ଼ାଇ ଦିଅନ୍ତୁ।
ଏଠି ହ୍ୱିଲ୍ ଚେୟାର ଅଛି। ଯେଉଁମାନେ ଭାଇମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ ହ୍ୱିଲ୍ ଚେୟାର ଅଛି। ଆପଣ ଏଠି ନେଇକି ଘୁରି ପାରିବେ। ଦେଖନ୍ତୁ, ଆମ ଚିକୁ ବାବା ପାପୁଡ଼ି ଚାଟ୍ ଖାଉଛନ୍ତି, ମାମା ଖାଉଛନ୍ତି, ଆମ ଝିଅ ଖାଉଛନ୍ତି।